Hello student, welcome to Odia Learners. Previous କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରର ଅନୁଶୀଳନୀ କରୁଥିଲେ, ନମ୍ବର 1 ଆଉ ନମ୍ବର 2 ସାରିଥିଲେ। ଆଜି ନମ୍ବର 3 ଠାରୁ କଣ୍ଟିନ୍ୟୁ କରିବା। ଓକେ, ନମ୍ବର 3, ତିନୋଟି ସେଟ୍ ଦେଇଛି, ଏ ବି ସି ସେଟ୍ ଦେଇଛି ଏବଂ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର କହିଛି। ଠିକ୍ ଅଛି, ତାହେଲେ ଆମେ ଗୋଟେ ପରେ ଗୋଟେ କରିବା। ଫାର୍ଷ୍ଟ କ'ଣ ଦେଇଛି? A union B is equal to B union A ହେବ କି ନାହିଁ, ଆମେ ତାର ସତ୍ୟତା ପରୀକ୍ଷା କରିବା। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ LHS ଲେଖିଦେବା, ମାନେ ବାମ ପାର୍ଶ୍ୱ, left hand side. Left hand ସାଇଡ୍ରେ କ'ଣ ଅଛି? ଏ ୟୁନିୟନ ବି। ଠିକ୍ ଅଛି, ତାହେଲେ ଏ ହେଉଛି 1 2 3 4, ୟୁନିୟନ ବି ହେଉଛି 4 5 6 7। ତାହେଲେ ୟୁନିୟନ କଲେ କ'ଣ ହୁଏ? ୟୁନିୟନରେ ଆମେ ଉଭୟ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇଥାଉ। ତାହେଲେ ଏ ୟୁନିୟନ ବିରେ ଆସିଯିବ 1 2 3 4, ଏଥିରେ ମଧ୍ୟ 4 ଅଛି। କାଲି ଆମେ ଦେଖିଥିଲେ, ଯଦି ଗୋଟିଏ ସେଟ୍ରେ ଗୋଟିଏ ଉପାଦାନ ଦୁଇଥର ଅଛି, ତାହେଲେ ଆମେ ତାକୁ ଥରେ ନେଇଥାଉ। 4 5 6 7 ହେଇଯିବ। ଠିକ୍ ଅଛି, ବର୍ତ୍ତମାନ RHS ଦେଖିବା। RHS ହେଉଛି ବି ୟୁନିୟନ ଏ। ତାହେଲେ ବି ହେଉଛି 4 5 6 7 ୟୁନିୟନ 1 2 3 4। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? 4 5 6 7 1 2 3 4। ଆମେ ଫାଷ୍ଟରୁ ଲେଖିଦେଇଛେ, ତେଣୁ ଏଠାରେ ଲେଖିବାନି। ଓକେ, ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, 1 2 3 4 5 6 7। ତାହେଲେ ଏଠାରେ ଲକ୍ଷ୍ୟ କର, LHS ଆଉ RHS ସମାନ ହେଉଛି। ଠିକ୍ ଅଛି, ତାହେଲେ ଆମେ ଲେଖିଦେଇପାରିବା A union B is equal to B union A. Okay, next question ଦେଖିବା। B intersection C is equal to C intersection B କରିବାର ଅଛି। ଓକେ, LHS ରେ କ'ଣ ଅଛି? B intersection C। Okay, ତାହେଲେ B ହେଉଛି 4 5 6 7 ଏବଂ C ହେଉଛି 6 7 8 9। ଠିକ୍ ଅଛି, ତାହେଲେ ଇଣ୍ଟରସେକ୍ସନ କଲେ ଆମେ କ'ଣ ନଉ? ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଥିବ, ସେଇ ଉପାଦାନ ଗୁଡ଼ିକ ନଉ। ତାହେଲେ ଏଠାରେ କ'ଣ ହେଇଯିବ? ଏଠାରେ ଲକ୍ଷ୍ୟ କର, 6 ଏବଂ 7 ଉଭୟ ସେଟ୍ରେ ଅଛି। ତାହେଲେ ବି ଇଣ୍ଟରସେକ୍ସନ ସି ହେଇଯିବ 6 7। ବର୍ତ୍ତମାନ ଆମେ RHS ବାହାର କରିବା। RHS C intersection B। ଠିକ୍ ଅଛି, C ହେଉଛି 6 7 8 9 ଇଣ୍ଟରସେକ୍ସନ 4 5 6 7। ଠିକ୍ ଅଛି, ବର୍ତ୍ତମାନ ଏଠାରେ ମଧ୍ୟ ଏହି ଉଭୟ ସେଟ୍ରେ 6 ଆଉ 7 ସାଧାରଣ ଅଛି, ସମାନ ଅଛି। ତାହେଲେ ଆର ଇଣ୍ଟରସେକ୍ସନ ମଧ୍ୟ 6 7 ହେବ। ତାହେଲେ LHS RHS ସମାନ ହେଇଗଲା। ଆମେ ଲେଖିପାରିବା B intersection C is equal to C intersection B। Okay, ପ୍ରମାଣ ହେଇଗଲା। ବର୍ତ୍ତମାନ ଥାର୍ଡ କ୍ୱେଶ୍ଚନ୍ ଦେଖିବା। ଥାର୍ଡ କ୍ୱେଶ୍ଚନ୍ LHS ରେ ଅଛି ଏ ୟୁନିୟନ ବ୍ରାକେଟରେ ବି ୟୁନିୟନ ସି ଅଛି। ଏହାର ଅର୍ଥ ବି ୟୁନିୟନ ସି ଆମେ ପ୍ରଥମେ କରିବା, ତାପରେ ଯାହା ଆସିବ ତାକୁ ଆମେ ଏ ସହିତ ୟୁନିୟନ କରିବା। ଓକେ, ତାହେଲେ ଏ ହେଉଛି 1 2 3 4। ଠିକ୍ ଅଛି, ୟୁନିୟନ ବି ହେଉଛି 4 5 6 7, ୟୁନିୟନ ସି ହେଉଛି 6 7 8 9। ଓକେ, ଏ ସେଟ୍କୁ ଆମେ ଲେଖିବା 1 2 3 4 ୟୁନିୟନ, ପ୍ରଥମେ ବି ଆଉ ସି ର ୟୁନିୟନ ବାହାର କରିବା। ଠିକ୍ ଅଛି, ତାହେଲେ ଏଠାରେ ଯଦି ୟୁନିୟନ ବାହାର କରିବା କ'ଣ ହେବ? 4 5 6 7 8 9। ଠିକ୍ ଅଛି, 6 7 ଦୁଇଥର ଅଛି, ଆମେ ଥରେ ଲେଖିବା। ଓକେ, ବର୍ତ୍ତମାନ ଏଇ ଦୁଇ ସେଟ୍ର ଯଦି ଆମେ ୟୁନିୟନ ବାହାର କରିବା କ'ଣ ହେଇଯିବ? 1 2 3 4, ଏଟା ଲକ୍ଷ୍ୟ କର 4 ଏଠି ମଧ୍ୟ ଅଛି, ତ ଆମେ ଥରେ 4 ଲେଖିଲେ। ଠିକ୍ ଅଛି, 5 6 7 8 9। ଓକେ, LHS ଆମର ଏତିକି ଆସିବ। ବର୍ତ୍ତମାନ ଆମେ RHS ବାହାର କରିବା ଆଉ ଦେଖିବା ସମାନ ହେଉଛି କି ନାହିଁ। RHS ହେଉଛି ଏ ୟୁନିୟନ ବି, ପ୍ରଥମେ ଆମେ ଏ ୟୁନିୟନ ବି କରିବା, ଯାହା ଆସିବ ତାକୁ ସି ସହିତ ପୁଣି ସଂଯୋଗ କରିବା। ଓକେ, ଏ ହେଉଛି 1, 2, 3, 4, ୟୁନିୟନ ବି ହେଉଛି 4, 5, 6, 7। ଓକେ, ଏଇ ଦୁଇ ସେଟ୍ର ୟୁନିୟନ ବାହାର କରିବା, ତାପରେ ଆମେ ସି ସହିତ ୟୁନିୟନ କରିବା। ସି ହେଉଛି 6, 7, 8, 9। ଠିକ୍ ଅଛି, ତାହେଲେ ଏଇ ଦୁଇ ସେଟ୍ର ଯଦି ଆମେ ୟୁନିୟନ ବାହାର କରିବା କ'ଣ ମିଳିବ? 1, 2, 3, 4, 5, 6, 7। Okay, union 6, 7, 8, 9। ଠିକ୍ ଅଛି, ତାହେଲେ ଏଇ ଦୁଇ ସେଟ୍ର ୟୁନିୟନ କଲେ କ'ଣ ହେବ? ଆମେ ସବୁ ଉପାଦାନ ଗୁଡ଼ିକୁ ନେବା, 1, 2, 3, 4, 5, 6, 7, 8, 9। ଠିକ୍ ଅଛି, ଲକ୍ଷ୍ୟ କର LHS ଆଉ RHS ସମାନ ଆସୁଛି। Okay, LHS is equal to RHS। ଠିକ୍ ଅଛି, ତାହେଲେ ଆମେ ଯେଉଁ ଉକ୍ତିଟି ଦେଇଥିଲା ତାହା ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି A union B intersection C is equal to A union B intersection A union C। ତାହେଲେ LHS ରେ ଅଛି A union B intersection C। ଠିକ୍ ଅଛି, ତାହେଲେ A set ହେଉଛି 1, 2, 3, 4, union B set ହେଉଛି 4, 5, 6, 7, intersection C set ହେଉଛି 6, 7, 8, 9। ଠିକ୍ ଅଛି, is equal to 1, 2, 3, 4 union, ପ୍ରଥମେ ଆମେ B intersection C ବାହାର କରିବା, ଯେଉଁଟା ବ୍ରାକେଟରେ ଅଛି ସେଟାକୁ ଆମେ ପ୍ରଥମେ କରିଥାଉ। ଓକେ, ଏଇ ଦୁଇ ସେଟ୍ର ଯେତେବେଳେ ଆମେ ଇଣ୍ଟରସେକ୍ସନ୍ ବାହାର କରିବା କ'ଣ ହେବ? ଇଣ୍ଟରସେକ୍ସନରେ ଆମେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥାଏ ସେଇ ଉପାଦାନ ଗୁଡ଼ିକୁ ନେଇଥାଉ। ଏଠାରେ 6, 7 ଉଭୟ ସେଟ୍ରେ ଅଛି, ତାହେଲେ ଏଟା 6, 7 ହେଇଯିବ। ବର୍ତ୍ତମାନ ଏଇ ଦୁଇ ସେଟ୍ର ଯଦି ୟୁନିୟନ ବାହାର କରିବା କ'ଣ ହେବ? ୟୁନିୟନରେ ଆମେ ସବୁ ଉପାଦାନ ଗୁଡ଼ିକୁ ନେଇଥାଉ, 1, 2, 3, 4, 6, 7। ଓକେ, ବର୍ତ୍ତମାନ RHS ବାହାର କରିବା। RHS ରେ ଅଛି A union B intersection A union C। Okay, ତାହେଲେ A ହେଉଛି 1, 2, 3, 4 union 4, 5, 6, 7 intersection ପୁଣି A 1, 2, 3, 4 union C ହେଉଛି 6, 7, 8, 9। Okay, is equal to ଏଇ ଦୁଇ ସେଟ୍ର ୟୁନିୟନ ବାହାର କଲେ କ'ଣ ହେବ? ଏଠାରେ 1, 2, 3, 4, 5, 6, 7 intersection ଏଇ ଦୁଇ ସେଟ୍ର ୟୁନିୟନ ବାହାର କଲେ 1, 2, 3, 4, 6, 7, 8, 9। ଓକେ, ବର୍ତ୍ତମାନ ଏଇ ଦୁଇ ସେଟ୍ର ଯେତେବେଳେ ଇଣ୍ଟରସେକ୍ସନ୍ ବାହାର କରିବା କ'ଣ ହେବ? ଯେଉଁ ଉପାଦାନ ଗୁଡ଼ିକୁ ଉଭୟ ସେଟ୍ରେ ଅଛି ସେଇ ଉପାଦାନ ଗୁଡ଼ିକୁ ନେବା, 1, 2, 3, 4, 6, 7। ଲକ୍ଷ୍ୟ କର ଏଇ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? 1, 2, 3, 4, 6, 7। Okay, LHS is equal to RHS ଆସିଲା। ଠିକ୍ ଅଛି, ତାହେଲେ ଯେଉଁ ଉକ୍ତିଟି ଦେଇଥିଲା ତାହା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଆମେ ଗୋଟେ କ୍ୱେଶ୍ଚନ୍ ଛାଡ଼ି ଦେଇଛେ, ଫୋର୍ଥ ବିଟ୍ଟା ଛାଡ଼ି ଦେଇଛେ, ଫୋର୍ଥ ବିଟ୍ କରିବା। ଫୋର୍ଥ ବିଟ୍ ହେଉଛି A intersection B intersection C, B intersection C ଆଗ କରିବା, ତାପରେ ତା ଯାହା ଆସିବ ଏ ସହିତ ଇଣ୍ଟରସେକ୍ସନ୍ କରିବା। ତାହା କାହା ସହିତ ସମାନ? A intersection B intersection C ଏ ସହିତ ସମାନ। ଠିକ୍ ଅଛି, ତ ପ୍ରଥମେ ଆମେ LHS ଦେଖିବା। ଏ ହେଉଛି 1, 2, 3, 4 intersection B ହେଉଛି 4, 5, 6, 7 intersection C ହେଉଛି 6, 7, 8, 9। Okay, is equal to 1, 2, 3, 4 intersection, ପ୍ରଥମେ ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ ବାହାର କଲେ କ'ଣ ହେଇଯିବ? 6, 7। ଓକେ, 6, 7 ଉଭୟ ସେଟ୍ରେ ଅଛି, ତାହେଲେ 6, 7 ହେଇଯିବ।
ବର୍ତ୍ତମାନ ଆମେ ଯଦି ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା, ଏଠାରେ ଲକ୍ଷ୍ୟ କର, ଏହି ଦୁଇ ସେଟ୍ରେ କୌଣସି ବି ଉପାଦାନ ଉଭୟ ସେଟ୍ରେ ସମାନ ନାହିଁ। ଠିକ୍ ଅଛି, ତାହେଲେ ଏଇ ଦୁଇ ସେଟ୍ର ଯେତେବେଳେ ଆମେ ଇଣ୍ଟରସେକ୍ସନ୍ କରିବା, ଆମକୁ କ'ଣ ମିଳିବ? ଶୂନ୍ୟ ସେଟ୍ ମିଳିବ। ଓକେ, ବର୍ତ୍ତମାନ RHS ଦେଖିବା। RHS ହେଉଛି ଏ ଇଣ୍ଟରସେକ୍ସନ୍ ବି ଆଗ କରିବା, ତାପରେ ଯାହା ଆସିବ ତାକୁ ସି ସହିତ ଇଣ୍ଟରସେକ୍ସନ୍। ଏ ହେଲା 1 2 3 4 intersection 4 5 6 7। ଠିକ୍ ଅଛି, ଆକୁ ଆମେ ଇଣ୍ଟରସେକ୍ସନ୍ କରିବା 6 7 8 9। ଓକେ, ତାହେଲେ ବର୍ତ୍ତମାନ ପ୍ରଥମେ ଏଇ ଦୁଇ ଏ ଆଉ ବି ର ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ଆମକୁ କ'ଣ ମିଳିବ? ଏଠାରେ ଲକ୍ଷ୍ୟ କର, 4 ଆଉ 4 ଉଭୟ ସେଟ୍ରେ ଅଛି, ଆଉ ଏହା ଛଡ଼ା ଅନ୍ୟ କୌଣସି ଉପାଦାନ ଉଭୟ ସେଟ୍ରେ ସମାନ ନାହିଁ। ତାହେଲେ ଏଇଟା ହେଇଗଲା 4 ଇଣ୍ଟରସେକ୍ସନ୍ 6 7 8 9। ବର୍ତ୍ତମାନ ଏଇ ଦୁଇ ସେଟ୍ରେ କୌଣସି ବି ଉପାଦାନ ସାଧାରଣ ନାହିଁ, ତାହେଲେ ଏହାର ଇଣ୍ଟରସେକ୍ସନ୍ କ'ଣ ହେଇଯିବ? ଶୂନ୍ୟ ସେଟ୍। ଠିକ୍ ଅଛି, ତାହେଲେ LHS is equal to RHS ଆସିଲା। ଯେଉଁ ଉକ୍ତିଟି ଦେଇଥିଲା ସେଇ ଉକ୍ତିଟି ଠିକ୍ ଅଛି। ଓକେ, ବର୍ତ୍ତମାନ ନେକ୍ସଟ ବିଟ୍କୁ ଯିବା, ସିକ୍ସଥ ବିଟ୍ ସି। ଠିକ୍ ଅଛି, ତାହେଲେ LHS A intersection B union C। A ହେଉଛି 1 2 3 4 intersection B ହେଉଛି 4 5 6 7 union 6 7 8 9 is equal to 1 2 3 4 intersection। ପ୍ରଥମେ ଏଇ ଦୁଇ ସେଟ୍ର ୟୁନିୟନ ବାହାର କରିବା। ତ ଯଦି ୟୁନିୟନ ବାହାର କରିବା, କ'ଣ ହେଇଯିବ? 4 5 6 7 8 9, ସବୁ ଉପାଦାନ ଗୁଡ଼ିକୁ ନେଉ ଆମେ ୟୁନିୟନରେ। ଠିକ୍ ଅଛି, ବର୍ତ୍ତମାନ ଏଇ ଦୁଇ ସେଟ୍ର ଯଦି ଇଣ୍ଟରସେକ୍ସନ୍ ବାହାର କରିବା, ତାହେଲେ ଇଣ୍ଟରସେକ୍ସନରେ କ'ଣ ହେଇଯିବ? ଯେଉଁ ଉପାଦାନ ଗୁଡ଼ିକ ସାଧାରଣ ଅଛି, ସମାନ ଅଛି ଉଭୟ ସେଟ୍ରେ, 1 ତ ନାହିଁ, 2 ବି ନାହିଁ, 3 ବି ନାହିଁ, 4 ଉଭୟ ସେଟ୍ରେ ଅଛି, ତାହେଲେ ଏହାର ଇଣ୍ଟରସେକ୍ସନ୍ କଲେ 4 ଆସିଯିବ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ RHS ବାହାର କରିବା। RHS A ମାନେ 1 2 3 4 intersection B 4 5 6 7 union A 1 2 3 4 intersection C 6 7 8 9। Okay, is equal to ଏଠାରେ ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? ଖାଲି 4 ଅଛି ସମାନ ଉଭୟ ସେଟ୍ରେ, 4 ଆସିଯିବ। ୟୁନିୟନ ଏଇ ଦୁଇ ସେଟ୍ରେ କିଛି ବି ସାଧାରଣ ଉପାଦାନ ନାହିଁ, ତାହେଲେ ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନରେ କ'ଣ ଆସିବ? ଫାଇ ବା ଶୂନ୍ୟ ସେଟ୍। ଠିକ୍ ଅଛି, 4 ଆଉ ଫାଇକୁ ଯଦି ଆମେ ଯୋଗ କରିବା, ପୁଣି ଆମକୁ 4 ମିଳିଯିବ। Okay, LHS is equal to RHS ହେଇଗଲା, ଉକ୍ତିର ସତ୍ୟତା ପରୀକ୍ଷା ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। A minus B not equal to B minus A। ଠିକ୍ ଅଛି, ତାହେଲେ LHS ରେ ଅଛି A minus B। Okay, A ହେଉଛି 1 2 3 4 minus B ହେଉଛି 4 5 6 7। ଠିକ୍ ଅଛି, ତାହେଲେ ଯଦି ଆମେ A ରୁ B କୁ ମାଇନସ୍ କରିବା, ମାନେ A ର ଯେଉଁ ଉପାଦାନ ଗୁଡ଼ିକ B ରେ ଅଛି ସେଗୁଡ଼ିକୁ ଆମେ ମାଇନସ୍ କରିଦେବା। ଠିକ୍ ଅଛି, ତାହେଲେ A ର 4 B ରେ ଅଛି, ମାନେ 4 କୁ ଆମେ ମାଇନସ୍ କରିଦେବା। ତାହେଲେ A ରୁ ଯଦି 4 ମାଇନସ୍ ହେଇଗଲେ କ'ଣ ରହିବ? 1 2 3। ବର୍ତ୍ତମାନ RHS ବାହାର କରିବା। RHS B minus A। ଠିକ୍ ଅଛି, B ହେଉଛି 4 5 6 7 minus 1 2 3 4। Okay, ବର୍ତ୍ତମାନ B ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଯେଉଁ ଉପାଦାନ ଗୁଡ଼ିକ A ରେ ଅଛି ସେଗୁଡ଼ିକୁ ମାଇନସ୍ କରିବା। ତାହେଲେ ଏଠାରେ ଆମେ B ର ଯେଉଁ 4 ଉପାଦାନଟି A ରେ ଅଛି, 4କୁ ଆମେ ମାଇନସ୍ କରିପାରିବା। ଅନ୍ୟ ତ ଉପାଦାନ ଗୁଡ଼ିକ A ରେ ନାହିଁ, ସେଗୁଡ଼ିକୁ ମାଇନସ୍ କରିପାରିବା ନାହିଁ। ତ 4 ମାଇନସ୍ ହେଇଗଲେ କ'ଣ ଆସିବ? 5 6 7। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, LHS not equal to RHS ଆସୁଛି। ଏହାର ଅର୍ଥ କ'ଣ? A minus B not equal to B minus A। Okay, next question ଯିବା। A minus B bracket minus C। ପ୍ରଥମେ ଆମେ A ଆଉ B minus କରିବା।
ଠିକ୍ ଅଛି, ଯାହା ଆସିବ ତାକୁ ସି ସହିତ ମାଇନସ୍ କରିବା। Not equal to A minus ବ୍ରାକେଟ୍ରେ B minus C. Okay, ତ LHS ପ୍ରଥମେ କରିବା, A minus B minus C. A ହେଉଛି 1 2 3 4 minus B 4 5 6 7। ଠିକ୍ ଅଛି, ଯାହାକୁ ଆମେ ମାଇନସ୍ କରିବା C 6 7 8 9। Okay, ତାହେଲେ ଏ ମାଇନସ୍ ବି କଲେ ଆମକୁ କ'ଣ ମିଳିବ? ଏଇ 4କୁ ଆମେ ମାଇନସ୍ କରିଦେବା, ମିଳିବ 1 2 3। ଠିକ୍ ଅଛି, ମାଇନସ୍ 6 7 8 9। ଠିକ୍ ଅଛି, ତାହେଲେ ଏଠାରେ ଏଇ ସେଟ୍ର କୌଣସି ବି ଉପାଦାନ ଏଇ ସେଟ୍ରେ ନାହିଁ, ତାହେଲେ ଆମେ କିଛି ବି ମାଇନସ୍ କରିପାରିବା ନାହିଁ। ଏଇଟା କ'ଣ ହେଇଯିବ? 1 2 3। LHS ହେଇଗଲା 1 2 3। ବର୍ତ୍ତମାନ RHS ଦେଖିବା, A minus B minus C. A ହେଲା 1 2 3 4 minus B ହେଉଛି 4 5 6 7 minus C ହେଉଛି 6 7 8 9। Okay, is equal to 1 2 3 4 minus, ପ୍ରଥମେ ଏଇ ଦୁଇ ସେଟ୍କୁ ଯଦି ମାଇନସ୍ କରିବା, ଏଠାରେ ଲକ୍ଷ୍ୟ କର ଏଇ ସେଟ୍ର 6 7 ଏଇ ସେଟ୍ରେ ଅଛି, ତାହେଲେ 6 7କୁ ଆମେ ମାଇନସ୍ କରିଦେବା, କ'ଣ ରହିବ? 4 5। ଠିକ୍ ଅଛି, ତାହେଲେ ଯଦି ଆମେ ଏଇ ସେଟ୍ରୁ ଏଇ 4 5କୁ ମାଇନସ୍ କରିବା ତାହେଲେ କ'ଣ ଆସିଯିବ ଏଠାରେ? 1 2 3, କାହିଁକିନା ଏ ଯେଉଁ 4କୁ ଆମେ ମାଇନସ୍ କରିଦେବା, ଏଇଟା 1 2 3 ଆସିଯିବ। ଓକେ, ଏଠାରେ ଲକ୍ଷ୍ୟ କର LHS ଆଉ RHS same ଆସିଲା, ତାହେଲେ ଏଇ ଯେଉଁ କୋଶ୍ଚେନଟା ଦେଇଛି କୋଶ୍ଚେନରେ ଭୁଲ ଅଛି, ଏଇଟା ଇକ୍ୱାଲ୍ ହେବ। ଓକେ, ଏଇ ଯେଉଁ କୋଶ୍ଚେନଟା ଦେଇଛି ଏଇଟା ଇକ୍ୱାଲ୍ ହେବ। ଓକେ, ଏଇଟା ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ ବହିରେ। A minus B minus C equal to A minus B minus C ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ ନମ୍ବର ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.